ନୂତନ କୃଷି ଆଇନ ବିରୋଧରେ ତେଜିବାରେ ଲାଗିଛି ଚାଷୀଙ୍କ ଆନ୍ଦୋଳନ। ଆନ୍ଦୋଳନକାରୀ ଚାଷୀ ଆଜି ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରିବାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କ କୌଣସି ପ୍ରସ୍ତାବରେ ଚାଷୀମାନେ ରାଜି ନ ହେବା ସହ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତିନିଟି କୃଷି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଚାଷୀ ଦାବି କରିଛନ୍ତି। ତିନିଟି ଯାକ ଆଇନକୁ ରଦ୍ଦ କରିବା ଲାଗି ସୁପ୍ରିମକୋର୍ଟରେ ଆବେଦନ କରିଛି ଭାରତୀୟ କିଷାନ ମୋର୍ଚ୍ଚା। ସଂଗଠନର ସଭାପତି ଭାନୁ ପ୍ରତାପ ସିଂ ଏହି ପିଟିସନ ଦାଖଲ କରିଛନ୍ତି। ନୂଆ ଆଇନ ଦ୍ୱାରା ଚାଷୀମାନେ ଶିଳ୍ପପତିଙ୍କ ଦ୍ୱାରା ଶୋଷିତ ହେବେ ବୋଲି ପିଟିସନରେ ଦର୍ଶାଯାଇଛି। ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିସାରିଛନ୍ତି। ଏସବୁ ଭିତରେ ଆଲୋଚନା ଲାଗି ଚାଷୀଙ୍କୁ ପୁଣି ଥରେ ଅପିଲ କରିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏପଟେ ଚାଷୀ ଆନ୍ଦୋଳନକୁ ନେଇ ନୂଆ ବିବାଦ ଦେଖାଦେବାରେ ଲାଗିଛି। ଏଲଗାର ପରିଷଦ ଦିଲ୍ଲୀ ଦଙ୍ଗା ମାମଲାରେ ଗିରଫ କିଛି ଲୋକଙ୍କୁ ଛାଡ଼ିବାରେ ବା ଗିରଫଦାରୀରୁ ଛାଡ଼ିବାରେ ଟିକ୍ରି ବର୍ଡର ପୋଷ୍ଟରେ ବା ଟିକ୍ରି ବର୍ଡର ପାଖରେ ପ୍ରଦର୍ଶନ କରିଛି। ୟୁଏପିଏରେ ଗିରଫ ତେଲୁଗୁ କବି ତଥା ନକ୍ସଲ ସମର୍ଥକ ବାବରା ରାଓ ଓ ଆଇନଜୀବୀ ସୁଧା ଭରଦ୍ୱାଜଙ୍କ ସମେତ 20 ଜଣ ବ୍ୟକ୍ତି ବିଶେଷକୁ ଛାଡ଼ିବା ଲାଗି ଆନ୍ଦୋଳନକାରୀ ଦାବି କରିଥିଲେ। ଚାଷୀଙ୍କ ଆନ୍ଦୋଳନକୁ କିଛି ଗୋଷ୍ଠୀ ହାଇଜାକ୍ କରିଥିବା ଜାତୀୟ ସୁରକ୍ଷା ଏଜେନ୍ସି ଏନ୍ଆଇଏ ଆଶଙ୍କା କରିଛି। ତେଣେ ଆନ୍ଦୋଳନ ସ୍ଥଳରେ କୋଭିଡ ସଂକ୍ରମଣ ଭୟ ବି ବଢ଼ିବାରେ ଲାଗିଛି। ଏଠାରେ ଆଇନ ଶୃଙ୍ଖଳା ରକ୍ଷା ଲାଗି ମୁତୟନ ଦୁଇ ଆଇପିଏସ୍ ଅଧିକାରୀ କୋଭିଡ ପଜିଟିଭ ଗତକାଲି ହୋଇଥିଲେ। ଏହାପରେ ସେମାନେ କ୍ୱାରେଣ୍ଟିନ୍ରେ ଅଛନ୍ତି।
12 का प्रोग्राम और 14 का प्रोग्राम, इसके अलावा कुछ नहीं। जो आप वो टीकरी बॉर्डर की बात करते हैं, उससे हमारा कोई संबंध नहीं, वो अलग। जयपुर रोड बंद करने के लिए संख्या बढ़ रही है। किसानों में बहुत जोश है, बहुत सरकार के तीनों कानूनों के खिलाफ बहुत गुस्सा है और ये जन आंदोलन बन गया है, अब सिर्फ किसानों तक सीमित नहीं है।
ये मुझे लगता है रास्ता निकलेगा, मैं आशावान हूँ। गतिरोध उन्हें तोड़ना चाहिए। सरकार ने आगे बढ़कर प्रस्ताव दिया है। सरकार ने उनकी जो मांगे हैं उनको समाधान करने के लिए प्रस्ताव उनके पास भेजा है और कोई भी कानून में जो प्रावधान पर आपत्ति होती है तो प्रावधान पर ही चर्चा होती है और जो आपत्ति उनके ध्यान में आई उन आपत्तियों को निराकरण करने की हमने कोशिश प्रस्ताव में की है और इसलिए उन्हें आंदोलन समाप्त करके और वार्ता का रास्ता अपनाना चाहिए। अगर कोई बात और भी करने की ज़रूरत है तो सरकार बात करेगी।
କୃଷି ବିଲ୍ ପ୍ରତିବାଦରେ ବିରୋଧ ତେଜୁଥିବା ବେଳେ ଆଜି ସାରା ଦେଶରେ ଟୋଲ୍ ପ୍ଲାଜା ଆଗରେ ବିକ୍ଷୋଭ କରିବେ ଚାଷୀ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯିବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ମଧ୍ୟ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ପିପିଲି ଟୋଲ୍ ପ୍ଲାଜା ଆଗରେ ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ସମସ୍ତଙ୍କୁ ମାଗଣାରେ ଯାତାୟାତ କରିବା ପାଇଁ ଆନ୍ଦୋଳନ କରିବ ସଂଘ। ଏହା ସହିତ ଆସନ୍ତା 14 ତାରିଖରେ ସମସ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ ପାଇଁ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
କୃଷକ ବିରୋଧୀ ତିନୋଟି କୃଷି ଆଇନ ଆଣିଛନ୍ତି, ତାକୁ ରଦ୍ଦ କରିବା ଦାବିରେ ଆନ୍ଦୋଳନ ଜାରି ରହିଛି ଏବଂ ବିଦ୍ୟୁତ ବିଲ୍କି ରଦ୍ଦ କରିବା ଦାବିରେ ଆନ୍ଦୋଳନ ଜାରି ରହିଛି। 15 ଦିନର ଆନ୍ଦୋଳନ ପରେ ବି ମୋଦି ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ। ତେଣୁ ପୁଣି ଯେତେ ଟୋଲ୍ ପ୍ଲାଜା ରହିଛି, ଟୋଲ୍ ଗେଟ୍ ରହିଛି, ଟୋଲ୍ ଟିକସ ଜନଗଣ ଦେବେ ନାହିଁ, ଟୋଲ୍ ଗେଟ୍ ଆଗରେ ପିକେଟିଂ କରାଯିବ। ଓଡ଼ିଶା ତମାମ ପିକେଟିଂ ହେବ।